ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୂର୍ବାହ୍ନ 10ଟାରେ ଦୁହୁରିଆଠାରେ ପହଞ୍ଚିବା ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନିଜ ସହଯୋଗୀଙ୍କ ସହ ପ୍ରଭୁଙ୍କ ପ୍ରିୟ ରସାବଳି ଖାଇଥିଲେ। ଅପରାହ୍ନରେ ଧର୍ମେନ୍ଦ୍ର ପ୍ରଧାନ କେତେକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ସମୟରେ କେନ୍ଦ୍ରାପଡ଼ା ବିଜେପିର ନେତା, ଶତାଧିକ ଦଳୀୟ କର୍ମୀ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଯାହାର ସୌଭାଗ୍ୟ ଥାଏ, ସିଏ ତୁଳସୀ କ୍ଷେତ୍ରକୁ ଆସିକି ମହାପ୍ରଭୁ ବଳଦେବଜୀଉଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଏ। ମୁଁ ଆଜି ଅତ୍ୟନ୍ତ ଗୌରବାନ୍ୱିତ, ଅତ୍ୟନ୍ତ କୃତଜ୍ଞ, ଅତ୍ୟନ୍ତ ସମର୍ପିତ ପ୍ରଭୁଙ୍କ ପାଖରେ। ତାଙ୍କର ଦର୍ଶନ ଆଜି ମୋତେ ସୌଭାଗ୍ୟ ମିଳିଲା। ମୁଁ ମହାପ୍ରଭୁଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ମାନବ ସମାଜ ଉପରେ, ଆମ ଦେଶ ଉପରେ, ଆମ ରାଜ୍ୟ ଉପରେ ବଳଦେବଜୀଉଙ୍କର ସଦା ସର୍ବଦା ଆଶୀର୍ବାଦ ରହିଆସିଛି। ତାଙ୍କ ଆଶୀର୍ବାଦ ରହୁ, ଆମ ରାଜ୍ୟ ବିକଶିତ ହେଉ। ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆମ ଓଡ଼ିଆ ରାଜ୍ୟ, ଓଡ଼ିଶା ରାଜ୍ୟର ଏକ ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ବି ଆହୁରି ଆଗକୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ବଢ଼ୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।